ଦିନ 11ଟା ବେଳକୁ ଡହଡହ ଖରା ଆଉ 11:30 ବେଳକୁ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ ସାଙ୍ଗକୁ ଧୁମାଳ ପବନ। ତାପରେ ଦୁଲଦୁଲ କୁଟିଲା ବର୍ଷା। ଯିଏ ଯେଉଁଠି ଥିଲେ ସେଇଠି ଅଟକିଗଲେ। କାଳବୈଶାଖୀ ପ୍ରଭାବରେ ଆଜି ଏମିତି ଥିଲା ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ବର୍ଷା ପାଖାପାଖି 2 ଘଣ୍ଟା ଧରି ଲାଗି ରହିଥିଲା। ପ୍ରବଳ ବର୍ଷା ଯୋଗୁଁ ଆଚାର୍ଯ୍ୟ ବିହାର ଓ ଜୟଦେବ ବିହାର ତଳି ଅଞ୍ଚଳରେ ଭର୍ତ୍ତି ହୋଇଯାଇଥିଲା ପାଣି। କଟକରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ପୁରୀରେ ବି ପ୍ରବଳ ବର୍ଷା ଯୋଗୁଁ ରଥଖଳାରେ ପାଣି ଜମିଯିବାରୁ ରଥ ନିର୍ମାଣ ବାଧାପ୍ରାପ୍ତ ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କିଛି ସ୍ଥାନ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।
କଷ୍ଟ ହେଲେ କଣ ହବ, ଯଦି ଭସେଇ ନେବା କଥା ନେଇଯିବ। ରାଜଧାନୀ ରାଜଧାନୀ ପରି ଲାଗୁଛି, ଗାଁଠୁ ବେଶୀ ହୀନ।
ପ୍ରଥମ କରି ଏଇ ମାସରେ ଆଜି କାମ ସମୟରେ ବର୍ଷା ହେଲା ଏବଂ ବର୍ଷା ହେବା ଭିତରେ ଆମର କାର୍ଯ୍ୟ ଚାଲିଥିଲା, ଯେଉଁଟାକି ଆମର ଚକ ବି ପଇଠ ଚାଲିଥିଲା ଏବଂ ଆମର ଚଉତା ବି ହଣା କାର୍ଯ୍ୟ ଚାଲିଥିଲା। ବର୍ଷା ଛାଡ଼ିଗଲା ପରେ ଯେମିତି ଆମେ ସୁଚାରୁ ରୂପେ କାର୍ଯ୍ୟ କରିବା କଥା, ସେମିତି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଚାଲିବ।
କୋଷ୍ଟାଲ ପାର୍ଟସରେ ମଧ୍ୟ ଆଜି ପ୍ରାୟ ଅଧିକାଂଶ କୋଷ୍ଟାଲ ଏରିଆରେ ମଧ୍ୟ ଏବେ ବର୍ଷାର ମାନେ ପ୍ରଭାବ ରହିଛି। ନେକ୍ସଟ 24 ଆୱାର୍ସ ଫୋରକାଷ୍ଟ ହେଉଛି ଉପକୂଳ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା ଜାଗାରେ କେଉଁଠି ହେଭି ରେନଫଲ୍ ହେଇପାରେ। ଆଉ କାଳବୈଶାଖୀର ପ୍ରଭାବ ବି ଉପକୂଳ ପାର୍ଟ, ତା ସହିତ ଯେଉଁ ଆଡ଼ଜଏନିଂ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏ ପକେଟରେ ବି ସମ୍ଭାବନା ରହୁଛି।
କାଳବୈଶାଖୀ ବର୍ଷା ବେଳେ ଆଜି ଯାଇଛି ତିନିଟି ଜୀବନ। ଢେଙ୍କାନାଳ ଆମ୍ବପଳାସ ଗାଁରେ ବଜ୍ରାଘାତରେ ନରେଶ ଦେହୁରୀ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଲୁପୁରସିଂହା ଗାଁରେ କେଶବ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ପ୍ରାଣ ଯାଇଛି। ସେହିପରି କେନ୍ଦ୍ରାପଡ଼ା ଝାଡ଼କଟା ଗାଁରେ ଗଛ ପଡ଼ି ଚାରୁଲତା ମହାନ୍ତି ନାମ୍ନୀ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସେପଟେ ଏପ୍ରିଲ 1ରୁ ଆଜି ଯାଏଁ ରାଜ୍ୟରେ କାଳବୈଶାଖୀ ଓ ବଜ୍ରପାତରେ ମୋଟ 51 ଜଣଙ୍କ ମୃତ୍ୟୁ ଘଟିଥିବା ରାଜସ୍ୱ ବିଭାଗ କହିଛି। ସେହିପରି ବରଗଡ଼, ସୁବର୍ଣ୍ଣପୁର, ମାଲକାନଗିରି, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଆଦି 6ଟି ଜିଲ୍ଲାରୁ ଫସଲ ନଷ୍ଟଜନିତ ରିପୋର୍ଟ ଆସିଛି। ବରଗଡ଼ ଜିଲ୍ଲାରେ ସର୍ବାଧିକ 26,899 ହେକ୍ଟର ଜମିରେ ଫସଲ ଉଜୁଡ଼ିଥିବା ବେଳେ ଏଥିପାଇଁ 36 କୋଟି ଟଙ୍କାର ସହାୟତା ଦିଆଯାଇଛି। ସେହିପରି ସୋନପୁର ଜିଲ୍ଲାରେ 561 ଘର ନଷ୍ଟ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
47 ଜଣଙ୍କର ସମୁଦାୟ ଯେଉଁ ଚଡ଼ଚଡ଼ିରେ ମୃତ୍ୟୁ ହେଇଛି ଏବଂ 4 ଜଣଙ୍କର ଏ ଯେଉଁ ଘୂର୍ଣ୍ଣିଝଡ଼ରେ ମୃତ୍ୟୁ ହୋଇଛି ମଧ୍ୟ ରିପୋର୍ଟ ଆସିଛି। ବରଗଡ଼ ଜିଲ୍ଲାର ପ୍ରାୟ 26,899 ହେକ୍ଟର କ୍ରପ୍ ଡ୍ୟାମେଜ୍ ହେଇଛି ବୋଲି ସେମାନେ ରିପୋର୍ଟ କରିଛନ୍ତି ଏବଂ ସେହି ହିସାବରେ ତାଙ୍କୁ ଦିଆଯାଇଛି 36 କୋଟି ଟଙ୍କା।